ସୁପର 4ର ଏକ ମ୍ୟାଚ୍ରେ ପାକିସ୍ତାନ ଠାରୁ ହାରିଛି ଭାରତ। ହାରିବା ପରେ ମଧ୍ୟ ଭାରତ ଖେଳିପାରିବ ଫାଇନାଲ। ଜାଣନ୍ତୁ ସୁପର 4ର ଡିଟେଲ୍ସ। ଭାରତୀୟ ଟିମ୍କୁ ଏସିଆ କପ୍ 2022ରେ ପ୍ରଥମେ ପରାଜୟ ମିଳିଛି। ଟିମ୍ ସୁପର 4 ମ୍ୟାଚ୍ରେ ପାକିସ୍ତାନ ଠାରୁ 5 ୱିକେଟ୍ରେ ହାରିଛି। ସୁପର 4ରେ ଚାରି ଟିମ୍ରୁ ଦୁଇ ଜଣ ଫାଇନାଲକୁ ଯିବେ। ପ୍ରତି ଟିମ୍ ତିନି ତିନି ମ୍ୟାଚ୍ ଖେଳିବେ। ଏବେ ପରାଜୟ ପରେ ଭାରତର ଫାଇନାଲରେ ପହଞ୍ଚିବାର ଅପଡେଟ୍ ଏହିପରି ଅଟେ। ଭାରତୀୟ ଟିମ୍ ଆଗାମୀ ଦୁଇଟି ମ୍ୟାଚ୍ 6 ସେପ୍ଟେମ୍ବରକୁ ଶ୍ରୀଲଙ୍କା ଏବଂ 8 ସେପ୍ଟେମ୍ବରକୁ ଆଫଗାନିସ୍ତାନ ସହ ଖେଳିବାର ଅଛି। ଟିମ୍ ଯଦି ଦୁଇଟି ଯାକ ମ୍ୟାଚ୍ ଜିତିଯିବ, ଫାଇନାଲ ରେସ୍ରେ ରହିବ। ଶ୍ରୀଲଙ୍କା ଆଫଗାନିସ୍ତାନକୁ ହରାଇ ଦେଇଛି। ତେଣୁ ଯଦି ସେ ଭାରତ ହାତରୁ ହାରିଯାଏ ଏବଂ ପାକିସ୍ତାନ ଠାରୁ ଜିତେ, ତେବେ ତାର ମଧ୍ୟ 4-4 ଅଙ୍କ ହୋଇଯିବ। ଏହି ସମୟରେ ଯଦି ପାକିସ୍ତାନ ଟିମ୍ ଆଫଗାନିସ୍ତାନକୁ ହରାଇଦେବ, ତେବେ ତିନୋଟି ଯାକ ଟିମ୍ର 4-4 ଅଙ୍କ ହେବ ଏବଂ ଫାଇନାଲ ପାଇଁ ରନ୍ ରେଟ୍ ପ୍ରମୁଖ ରହିବ। ପାକିସ୍ତାନ ତିନୋଟି ଯାକ ମ୍ୟାଚ୍ ଜିତିବ ତ ରାସ୍ତା ସହଜ ହେବ। ଭାରତୀୟ ଟିମ୍ ଚାହିଁବ ପାକିସ୍ତାନ ଆଗାମୀ ଦୁଇଟି ଯାକ ମ୍ୟାଚ୍ ଜିତିଯାଉ, ଯାହାଦ୍ୱାରା ଭାରତୀୟ ଟିମ୍ ଆରାମରେ ଯଦି ଦୁଇଟି ମ୍ୟାଚ୍ ଜିତେ ଫାଇନାଲକୁ ଚାଲିଯିବ। ଏହାଦ୍ୱାରା ଦୁଇଟି ମ୍ୟାଚ୍ ଜିତିବା ଦ୍ୱାରା ଭାରତର 4 ଅଙ୍କ ହେବ ଏବଂ ଶ୍ରୀଲଙ୍କାର 2 ଅଙ୍କ। ଏହା ସହ ଆଫଗାନିସ୍ତାନ ଟିମ୍ 0 ଅଙ୍କ ରହିବ। ଭାରତର ଏସିଆ କପ୍ରେ ରେକର୍ଡ ଭଲ ଅଟେ, କାରଣ ଭାରତ ସବୁଠାରୁ ଅଧିକ ସାତ ଥର ଏସିଆ କପ୍ ଜିତିଥିବା ବେଳେ ଶ୍ରୀଲଙ୍କା ପାଞ୍ଚ ଥର ଏବଂ ପାକିସ୍ତାନ ଦୁଇ ଥର ଜିତିଛି। ଗୋଟିଏ ପରାଜୟ ପରେ ମଧ୍ୟ ମୌକା। ପାକିସ୍ତାନ ଟିମ୍ ଦୁଇଟି ମ୍ୟାଚ୍ରେ ଯଦି ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନକୁ ହରାଇଦେବ, ତେବେ ସେ ଫାଇନାଲରେ ପହଞ୍ଚିଯିବ। ସେହିପରି ଯଦି ଭାରତୀୟ ଟିମ୍ ଶ୍ରୀଲଙ୍କା ଠାରୁ ଜିତିଯିବ ଏବଂ ଆଫଗାନିସ୍ତାନ ଠାରୁ ହାରିଯିବ, ତେବେ ତିନୋଟି ଯାକ ଟିମ୍ର 2-2 ଅଙ୍କ ହେବ। ତେଣୁ ପୁଣି ରନ୍ ରେଟ୍ ଆଧାରରେ ଫାଇନାଲ ଟିମ୍ର ନିର୍ଦ୍ଧାରିତ ହେବ।